ସ୍ଵର୍ଣ ମନ୍ଦିର ଯାତ୍ରା, ସ୍ଵର୍ଣ ମନ୍ଦିର।
ଆଦ୍ୟ ଶକ୍ତିଙ୍କର ଆଦେଶରେ ବ୍ରହ୍ମା ପଞ୍ଚମହାଭୂତେ ରଚିଲେ ବ୍ରହ୍ମାଣ୍ଡ। ଆଦ୍ୟ ଶକ୍ତିଙ୍କର ଆଦେଶରେ ବ୍ରହ୍ମା ପଞ୍ଚମହାଭୂତେ ରଚିଲେ ବ୍ରହ୍ମାଣ୍ଡ।
ସାରା ସଂସାରରେ ଶ୍ରେଷ୍ଠ ଗ୍ରହ ବୋଲି ପୃଥିବୀ ରଚନା କଲେ। ଜୀବ ସୃଷ୍ଟି କରି ମଣିଷ ଜାତିକୁ ଶ୍ରେଷ୍ଠ ଜୀବଟେ କରିଲେ।
ଶ୍ରେଷ୍ଠ ଜୀବଟେ କରିଲେ, ଶ୍ରେଷ୍ଠ ଜୀବଟେ କରିଲେ।
ଆରେ ବା, ପ୍ରକୃତରେ ମଣିଷ ହେଉଛି ସୃଷ୍ଟିର ଶ୍ରେଷ୍ଠ ଜୀବ। ଜୀବନକୁ କେତେ ସୁନ୍ଦର ଭାବରେ ଉପଭୋଗ ନ କରୁଛି ସତେ!
କଣ କହିଲୁ? ଉପଭୋଗ କରୁଛି? ଆରେ ଦେଖ ଦେଖ, ଏଠି ଜୀବନ କେମିତି ଜଳି ଯାଉଛି।
ଆରେ ତତେ ଦେଖି ଆମକୁ ଘୃଣା ଲାଗୁଛି, ଘୃଣା ଲାଗୁଛି ଏଇଥିପାଇଁ ଯେ ତୁ ହେଉଛୁ ଏ ତଥାକଥିତ ଆଧୁନିକ ଦୁନିଆର ମଣିଷ।
ଆଉ ଲାଜ ଲାଗୁଛି କାହିଁକି ନା ତୁ ହଉଛୁ ଏ ଆଦି ମାନବର ବଂଶଧର। ଛି ଛି ରେ ଆଧୁନିକ ମଣିଷ, ଧିକ ଆଧୁନିକ ଜୀବନକୁ।
ଆରେ ଏତେ ବଡ କରୋନା ମହାମାରୀ ଆଉ ଏତେ ସବୁ ପ୍ରାକୃତିକ ବିପତ୍ତିକୁ ଆଖି ଆଗରେ ଦେଖି ତୁ କଣ କିଛି ଶିଖିପାରିଲୁନି? କିଛି ବି ଚେତି ପାରିଲୁନି?